ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ମୋ ଘରକୁ ଆସନ୍ତୁ ଏବଂ ବସନ୍ତୁ, କଥାବାର୍ତ୍ତା ହବା।
ଛୋଟବେଳେ ଆପଣ ଠିକ ସେ କଥା କହିପାରୁନଥିଲେ, ଆଜି ଯାଏଁ ଗୀତ ଗାଇଛନ୍ତି, ସେଇର ଯାଦୁ କେମିତି ହେଲା?
ନାଇଁ, ନାଇଁ। ଛୋଟବେଳେ ମୁଁ ଖନା ଥିଲି ଆକ୍ଚୁଆଲି। କୌଣସି କଥା ହେଲେ, କୌଣସି କଥାବାର୍ତ୍ତା କଲାବେଳେ ମରେ କରେ ଖରେ ମୁଁ ଅଟକି ଯାଉଥିଲି। ବନ୍ଧୁ ବିଞ୍ଚନା କଉଡ଼ି ଖଇ, ବିଞ୍ଚ ମାଟିରୁ ମୁଠିଏ ନେଇ, ତାକୁ ଧଳା ଲୁଗା ଢାଙ୍କ ନାହିଁ, ଢାଙ୍କ ତ୍ରିରଙ୍ଗା ପତାକା ଦେଇ। ଜନସାଧାରଣଙ୍କର ଗୋଟେ ପିକୁଲିଆର ଅଭ୍ୟାସ, ସେମାନେ ଯଦି ଆଧୁନିକ ଆପଣ ଗାଇବେ ତାହେଲେ ସେମାନେ ତାକୁ ଭାବି ନେବେ, ତାକୁ ଷ୍ଟାମ୍ପ କରିଦେବେ ଯେ ଇଏ ଆଧୁନିକ।
ଆଧୁନିକ।
ସବୁଠାରୁ ମୋତେ ଯେଉଁମାନେ ପଚାରନ୍ତି ଯେ ଆପଣଙ୍କର କୋଉ ଗୀତ ବେଶୀ ପସନ୍ଦ, ସେତେବେଳେ ମୁଁ କହେ ଯେ ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ଦେବ ଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟାବିଲୋକନ। ଖାଲି ମାଇଚିଆ ଭଳି ଭଜନ କରିକି ହରେ କୃଷ୍ଣ ହରେ ରାମ କରିଦେଲେ କେବେ ହୁଏନି, ଦେଶ ରହେନି। ସେଇଥିପାଇଁ ମୋତେ ଦେଶମାତା ବହୁତ ବହୁତ ଭଲ ଲାଗେ। ଏଇ କଥା ଆମେ ବୁଝିବାକୁ ନାରାଜ। ବଙ୍ଗାଳୀମାନେ ଯାହା କହିଲେ ଆମେ ସେଇଥିରେ ମାତିଗଲୁ, ନିତାଇ ଗୌର ରାଧେଶ୍ୟାମ। କାହାକୁ କହିବା, କାହାକୁ ବୁଝେଇବା? ଆଉ ସେଇଥିପାଇଁ ଓଡ଼ିଆମାନଙ୍କୁ ମେଣ୍ଢା କୁହନ୍ତି।
ସାର୍, ଜଣେ ସଙ୍ଗୀତ କଣ ଯଦି ନ ଶିଖିବି ସେ ଗୋଟେ କଣ୍ଠଶିଳ୍ପୀ ହେଇପାରିବ?
ହେଇଛି। ବର୍ତ୍ତମାନ ତ ବହୁତ ସିଙ୍ଗର ଅଛନ୍ତି ଯେଉଁମାନେ ଶିଖିନାହାନ୍ତି, କିନ୍ତୁ ବହୁତ ଭଲ ପଇସା ଇନକମ୍ କରୁଛନ୍ତି। ସେମାନେ ଆମଠାରୁ ଅଧିକା ପଇସା ଇନକମ୍ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ କାନଭାସର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ଆମେ ପ୍ରଥମେ ଆରମ୍ଭ କରିବା ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ। ମହାପ୍ରଭୁ ଜଗନ୍ନାଥଙ୍କର ବହୁ ସଙ୍ଗୀତ ଯିଏ ଗାଇଛନ୍ତି ତାଙ୍କୁ ଓଡ଼ିଶାର ଘରେ ଘରେ ସମସ୍ତେ ଜାଣିଛନ୍ତି। ସକାଳର ପ୍ରଥମ ଭଜନ ସାର୍ଙ୍କର ବାଜୁଥାଏ। ବୋଧହୁଏ ଆପଣମାନେ ଗେସ୍ କରିସାରିଥିବେ, ଆପଣମାନଙ୍କର ଆମ ସମସ୍ତଙ୍କର ପ୍ରିୟ ଗାୟକ ସୁବାସ ଦାଶ ସାର୍ ଆମ ସହିତ ଅଛନ୍ତି। ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା। ସାର୍ ନମସ୍କାର, ସୂଚନା ଟିଭିକୁ ସ୍ୱାଗତ କରୁଛି। ସାର୍, ମୁଁ ଚାହୁଁଛି ଆଜିର ସାକ୍ଷାତକାର ଆରମ୍ଭ କରିବା ପୂର୍ବରୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନ ଯେଉଁଟା ଆପଣଙ୍କର ପସନ୍ଦ ଗାଇକି ଆମେ ଆରମ୍ଭ କରିବା।
ସମସ୍ତଙ୍କର ପସନ୍ଦ ତାକୁ ପ୍ରଥମେ ଦେଖିବାକୁ ପଡ଼େ।
ଆଜ୍ଞା ସାର୍।
ନିଜର ପସନ୍ଦ ବି ଅଛି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ।
ଆଜ୍ଞା ସାର୍।
ହଁ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ଆସିଥିଲି କାଳିଆ ତୋ ଓ।
ସାର୍, ଆମେ ଜାଣିଛୁ ଆପଣଙ୍କୁ ଯେମିତିକି ଭଜନର ବହୁତ ଭଜନ ଗାଇଛନ୍ତି, କିନ୍ତୁ ପ୍ରଥମେ ଆମେ ଯାହା ଶୁଣିଛୁ ଆଧୁନିକ ଗୀତରୁ ହିଁ ଆପଣ ଯାତ୍ରା ଆରମ୍ଭ କରିଥିଲେ।
ୟେସ୍।
ତ ସେଇ ଆଧୁନିକରୁ ଭଜନର ଯେଉଁ ଯାତ୍ରାଟା କେମିତି କ'ଣ ଚେଞ୍ଜ ହେଇଗଲା?
ଆଧୁନିକ, ଶୁଣନ୍ତୁ, ମେନ୍ କଥା ହେଉଛି କ'ଣ କି ଜନସାଧାରଣଙ୍କର ଗୋଟେ ପିକୁଲିଆର ଅଭ୍ୟାସ। ସେମାନେ ଯଦି ଆଧୁନିକ ଆପଣ ଗାଇବେ ତାହେଲେ ସେମାନେ ତାକୁ ଭାବି ନେବେ, ତାକୁ ଷ୍ଟାମ୍ପ କରିଦେବେ ଯେ ଇଏ ଆଧୁନିକ।
ଆଧୁନିକ ଗାୟକ।
ଯଦି ଆପଣ ଭଜନ ଗାଇଲେ ଏବଂ ଭଜନଟା ଖୁବ୍ ଭଲ ହେଇଗଲା, ପୁଣି ଷ୍ଟାମ୍ପ କରିଦେବେ ଯେ ଇଏ ଭଜନ ଆଧୁନିକରୁ ଭଜନକୁ ପଳେଇ ଆଇଲେ, ଇଏ ବୋଧେ ଆଉ ଯିବେନି।
ଯିବେନି।
ଆଧୁନିକ ସେମିତି କିଛି କଥା ନାହିଁ। ସଙ୍ଗୀତ ହେଉଛି ସଙ୍ଗୀତ, ତା ଦେହରେ ସବୁ ରକମ ଗୀତ ଗାଇବା କଥା ଲୋକ ଆକ୍ଚୁଆଲି। ହଁ, କେବଳ ଭଜନକୁ ପାଥେୟ କରି ମୁଁ ତ ସବୁଠାରୁ ମୋତେ ଯେଉଁମାନେ ପଚାରନ୍ତି ଯେ ଆପଣଙ୍କର କେଉଁ ଗୀତ ବେଶୀ ପସନ୍ଦ, ସେତେବେଳେ ମୁଁ କହେ ଯେ ମୋର ଦେଶାତ୍ମକ ବୋଧ ଗୀତଟା ସବୁଠାରୁ ବେଶୀ ପସନ୍ଦ।
କାହିଁକି ଆମେ ସମସ୍ତେ ଦେଶଟାକୁ ଭୁଲି ଯାଉଛୁ। ଠାକୁର ଆଗେ ନୁହେଁ, ଦେଶ ଆଗେ। କାହିଁକି ନା ସେତେବେଳେ ଜଗନ୍ନାଥ କ'ଣ ଚାହିଁଥିଲେ ନିଜକୁ ରକ୍ଷା କରିପାରିନଥାନ୍ତେ?
କରିପାରିଥାନ୍ତେ।
କିନ୍ତୁ କଲେ ନାହିଁ ଜାଣିଶୁଣି। ଥରେ ସେ ଦେଖେଇଛନ୍ତି ତାଙ୍କର ଏକ୍ଜାମ୍ପଲ୍, କାଞ୍ଚି ବିଜୟ ବେଳେ ଦି ଭାଇ ଯାଇକରି ସୁନା ମୁଦି ଦେଇକି ଯାଇଛନ୍ତି ଦହି ପିଇକିରି। ସେତେବେଳେ ତାଙ୍କର ସେ କରାମତି ଦେଖେଇଛନ୍ତି।
କଳା ଘୋଡ଼ା ଧଳା ଘୋଡ଼ା।
କିନ୍ତୁ ସେ ଚାହାନ୍ତି ଯେ ମୋର ଭକ୍ତ ଯେଉଁମାନେ ଅଛନ୍ତି, ମୋତେ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ବୀର ହୁଅନ୍ତୁ, ସେମାନେ ମାଇଚିଆ ହୁଅନ୍ତୁ ନାହିଁ। ଓଡ଼ିଆମାନଙ୍କୁ ବୀର ହେବା ପାଇଁ ସିଏ ଏ ମାଧ୍ୟମରେ ଆମକୁ ସୂଚେଇ ଦେଉଛନ୍ତି ଯେ ତୁମେ ବୀର ହୁଅ। ବୀର ହେଲେ ତୁମେ ଦେଶ ରକ୍ଷା କରିବ, ଦେଶ ରକ୍ଷା କଲେ ମୁଁ ଆପେ ଆପେ ରକ୍ଷା ହେବି। ତେଣୁ ଦେଶ ହେଉଛି ଆଗେ, ଦେଶ ହେଉଛି ଆଗେ। ଏଟାକୁ ଲୋକ ବୁଝନ୍ତି ନାହିଁ। ଆଉ ଯେତେବେଳେ ବୁଝିବ ସେତେବେଳେ ବହୁତ ଡେରି ହେଇଯାଇଥିବ। ଏଇ ଗୋଟେ ଗୋଟେ ଭଲ ଭଲ ଶାସକ ଆସୁଛନ୍ତି ବୋଲି ଆମ ଦେଶକୁ ରକ୍ଷା କରିବା ପାଇଁ ସେମାନେ ଏଇ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାକିସ୍ତାନ ଯେତେବେଳେ ଯେଉଁ ପହଲଗାମର ଯେଉଁ କାମ ହେଲା, ଯେଉଁ ମାଡ଼ ସେମାନଙ୍କୁ ଦିଆଗଲା ସିନ୍ଦୁର ତରଫରୁ, ଯେଉଁ ମାଡ଼ ଦିଆଗଲା, ସେମିତି ମାଡ଼ ଦରକାର।
ଆକ୍ରମଣ ହେଇଥିଲା।
ଏବଂ ଆମ ଓଡ଼ିଆମାନେ ମଧ୍ୟ ସେତିକି ବୀର ହେବା ଉଚିତ। ଆଉ ସମସ୍ତେ ବୀର ହେଇକି ରେଡ଼ି ହେଇକି ରହିବା ଉଚିତ। କେତେବେଳେ କେଉଁ ଦେଶ କେତେବେଳେ ଆକ୍ରମଣ କରିବ ତାର କିଛି ଇୟତ୍ତା ନାହିଁ। ମୁଁ ଭଲ ପାଏ ସେଥିପାଇଁ ଇସ୍ରାଏଲକୁ ବେଶୀ ପସନ୍ଦ କରେ। ଇସ୍ରାଏଲକୁ ଯଦି ଆପଣ ଗୋଟିଏ ଆତଙ୍କବାଦୀ କେତେବେଳେ ଆତଙ୍କବାଦୀ ଛାଡ଼ି ଦିଅନ୍ତୁ, ତାଙ୍କ ସୈନ୍ୟକୁ ଯଦି ଗୋଟେ କିଏ ଜାବଡ଼ା ମାରିଲା, ତାହେଲେ ସେମାନେ ଡ୍ରାଷ୍ଟିକ୍ ଦଣ୍ଡ ଦିଅନ୍ତି, ତାକୁ ଖୋଜି ଖୋଜି ଦଣ୍ଡ ଦିଅନ୍ତି। ଏଥର ଭାରତ ସେଇ ଇସ୍ରାଏଲ ମେଣ୍ଟାଲିଟିର କାମ କରିଛି ବୋଲି 9ଟା ପୋଷ୍ଟକୁ ତାଙ୍କର ଆତଙ୍କବାଦୀମାନଙ୍କର ଉଡ଼େଇ ଦେଇଛି। ତ ସେମିତି ବୀରତ୍ୱ ଦରକାର। ଖାଲି ମାଇଚିଆ ଭଳି ଭଜନ କରିକି ହରେ କୃଷ୍ଣ ହରେ ରାମ କରିଦେଲେ କେବେ ହୁଏନି, ଦେଶ ରହେନି। ସେଥିପାଇଁ ମୋତେ ଦେଶଭକ୍ତ ବହୁତ ବହୁତ ଭଲ ଲାଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ହେଲା ଆମର ମହାମନ୍ତ୍ର। ତାକୁ ସିଏ କ'ଣ କଲେ, ନିତାଇ ଆଉ ଗୌର ବୋଲିକିରି ଦୁଇ ଜଣ ଶିଷ୍ୟ ଧରିକି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ। ଆରେ ନିତାଇ ଗୌର କାହିଁକି ପଶିବ ତା ଭିତରେ? ଏଇ କଥା ଆମେ ବୁଝିବାକୁ ନାରାଜ। ବଙ୍ଗାଳୀମାନେ ଯାହା କହିଲେ ଆମେ ସେଇଥିରେ ମାତିଗଲୁ, ନିତାଇ ଗୌର ରାଧେଶ୍ୟାମ। କାହାକୁ କହିବା, କାହାକୁ ବୁଝେଇବା? ଆଉ ସେଇଥିପାଇଁ ଓଡ଼ିଆମାନଙ୍କୁ ମେଣ୍ଢା କୁହନ୍ତି। ମୁଁ ମଧ୍ୟ ଏଇ ମେଣ୍ଢା ଶବ୍ଦରେ ରାଗିଲେ ମଧ୍ୟ ମାନିବାକୁ ବାଧ୍ୟ ଯେ ଓଡ଼ିଆମାନେ ସତରେ ଯାହା ହେଲା ସେଇଥିରେ ସେମାନେ ଭଳି ଯାଆନ୍ତି, ବୁଝନ୍ତି ନାହିଁ ଜିନିଷଟା କ'ଣ। ତେଣୁ ସେ ନିତାଇ ଗୌର ରାଧେଶ୍ୟାମ କହିଲେ ମୋତେ ଭାରି ଚିଡ଼ି ଲାଗେ। ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେତେବେଳେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଦାସ ପ୍ରମାଣିତ କଲେ ଯେ ସେ ହେଉଛନ୍ତି ପ୍ରକୃତ ଭକ୍ତ, ଏବଂ ରାଜା ତାଙ୍କୁ ଖଲାସ କଲେ। ଆଉ ରାଜା ତାଙ୍କୁ ବହୁତ ସସମ୍ମାନ ଇଏ କଲେ। ଆମେ ବଙ୍ଗାଳୀମାନଙ୍କ ଦ୍ୱାରା ପ୍ରତାରିତ ହେଉଛୁ। ଆପଣ କୁହନ୍ତୁ, ଯେଉଁ ଦୀଘାରେ ଜଗନ୍ନାଥ ଧାମ କରାଗଲା,
କରିଦେଲେ,
ଏଡ଼େ ବଡ଼ ସାହସ ଜଗନ୍ନାଥ ଧାମ କରିବା ପାଇଁ ସେ ମୁଣ୍ଡରେ ଭାବିଲେ। ସେମାନେ ହେଉଛନ୍ତି ପ୍ରକୃତ ଗୋଲାମ। ସେମାନେ ପ୍ରତିଥର ଆସନ୍ତି। ମୁଁ ତ ଏବେ ପୁରୀରୁ କାଲି ଆସିଲି, ପୁରୀରେ କେବଳ ବଙ୍ଗାଳୀ ଭର୍ତ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଦୋକାନକୁ ଗଲେ କି ମଶାଇ ଆସୁନ ଆସୁନ, ଆବେ ଆମେ ଓଡ଼ିଆ, ଆମକୁ କ'ଣ ଏମିତି କଥାବାର୍ତ୍ତା କରୁଛ ତମେ?
ଆଉ ଗୋଟେ କଥା, ଦୋକାନରେ ବି ନାଁ ଲେଖା ହେଇଥିବ ସବୁ ବଙ୍ଗାଳୀରେ।
ବଙ୍ଗାଳୀ ନାଁ ଲେଖା ହେଇଛି। ଏହାଦ୍ୱାରା ଆମେ ଯେ ଓଡ଼ିଆମାନେ ମେଣ୍ଢା ହେଇକି ଅଛୁ, ଏପର୍ଯ୍ୟନ୍ତ ଅଛୁ, ଆମେ ମେଣ୍ଢାରୁ ମଣିଷ ହେବାକୁ ଚେଷ୍ଟା କରୁନାହୁଁ, ଏହା ପ୍ରମାଣିତ ସମ୍ପୂର୍ଣ୍ଣ ଭାବରେ। ଏବଂ ମମତା ଦିଦିଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସାବଧାନ କରିଦେଉଛି, ଏଭଳି ସାହସ ଆଉ କେବେ କରିବେ ନାହିଁ, ଏଭଳି ସାହସ କେବେ କରିବେ ନାହିଁ। କାରଣ ଜଗନ୍ନାଥ ଧାମ ଯେଉଁ ଚାରି ଧାମ ଅଛି, ଜଗନ୍ନାଥ ଧାମ ତା ଦେହରୁ ଗୋଟିଏ।
ସେ ଧାମର ନାଁକୁ ତମେ ଧାମ ଲେଖିଦେଲେ ହେଇଯିବ, ଏକଥା କେବେ ନୁହେଁ। ତମେ ତ ମୁସଲମାନ, ତମେ ମମତା ଦିଦି, ତମେ ମୁସଲମାନ, ତମେ ବାନାର୍ଜୀ ବୋଲିକି ହେଲେ ତମେ ବ୍ରାହ୍ମଣ ହେଇଯିବନି। କାରଣ ତମେ କ'ଣ ମୁସଲମାନ ସେ ନାଁ ଲୋକମାନେ ଜାଣିଛନ୍ତି ଭଲ ଭାବରେ।
ସେଥିପାଇଁ ବୋଧହୁଏ ତ ଦୀଘାର ଜଗନ୍ନାଥ ମନ୍ଦିରରେ ମୁସଲମାନ ମାନଙ୍କୁ ମଧ୍ୟ ଏଣ୍ଟ୍ରି ଅଛି।
ଦେଖ, ହଁ, ମୁସଲମାନ ମଧ୍ୟ ଏଇଟା କେବଳ ସେ କରିଛନ୍ତି। ତେଣୁ ପ୍ରକୃତରେ ମୁଁ ତ କହିବି ସେ ଏଥିପାଇଁ ମୁଁ 100% ଇଏ ଲେଖିଦେଉଛି, କିଏ କହିବ ଯଦି ସେ ଏଥର ଭୋଟ ପାଇବେନି। ତାଙ୍କର ନିଶ୍ଚିତ ଭାବରେ ପତନ ଷ୍ଟାର୍ଟ ହେଇଗଲା। କିନ୍ତୁ ଆମେ ଓଡ଼ିଆମାନେ ସମସ୍ତେ ବୀରତ୍ୱକୁ ରକ୍ଷା କରନ୍ତୁ। ହଁ, ବକ୍ସି ଜଗବନ୍ଧୁଙ୍କ ଭଳି ବୀର ଓଡ଼ିଆ ପାଇକମାନେ ବୀର ଥିଲେ। ବକ୍ସି ଜଗବନ୍ଧୁ ତାର ନେତୃତ୍ୱ ନେଇଥିଲେ, ଯାହାଙ୍କ ନାଁରେ ବକ୍ସି ବଜାର ହେଇଛି, ବକ୍ସି ଜଗବନ୍ଧୁ, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। କେଡ଼େ ବଡ଼ ବୀର ଥିଲେ, ତାଙ୍କୁ ଆପଣମାନେ ଦେଖନ୍ତୁ। ଓଡ଼ିଶାର ଭାଇମାନେ କାହିଁକି, ମୁଁ କେମିତି ଜାଣିପାରୁନି, ଆମ ଭିତରେ ଏତେ ଦୁର୍ବଳ ମନ ଆମେ କାହିଁକି? ତାଙ୍କୁ ଧରେଇଦେଲେ ଜଣେ ପଟ୍ଟନାୟକ, ଚରଣ ପଟ୍ଟନାୟକ ସମଥିଙ୍ଗ, ତାଙ୍କୁ ସେ ଧରେଇଦେଲେ ଇଂରେଜମାନଙ୍କ ହାତରେ, ମାନେ କେବଳ ଅର୍ଥ କିଛି ପାଇଁ ତାଙ୍କୁ କିଛି ଜାଗିରି ମିଳିଲା। ଆପଣ ଜାଣିଛନ୍ତି ସେ ଜାଗିରି ନାଁ କ'ଣ? ହାରାମଜାଦା ଜାଗିରି। ଏପର୍ଯ୍ୟନ୍ତ ସେ ଜାଗିରି ଅଛି, ହାରାମଜାଦା ଜାଗିରି। ତାକୁ ନେଇକରି ସେ ଲୋକ ସେ ଜାଗିରିକି ଉପଭୋଗ କରୁଛନ୍ତି, କିନ୍ତୁ ନାଁ କ'ଣ? ହାରାମଜାଦା ଜାଗିରି। ଇତିହାସ ଦେଖିଲେ ତାଙ୍କ ବଂଶ ସେଥିରେ ଲଜ୍ଜିତ ହେଉନଥିବେ?
ନିହାତି।
ତାଙ୍କ ବଂଶରେ କିଏ ଆତ୍ମହତ୍ୟା କରିଛି କି ନାହିଁ ମୁଁ ଜାଣିନି। ଯଦି କରିଥାନ୍ତେ ହୁଏତ ଲୋକମାନେ ଟିକେ ଆଶ୍ୱାସନା ପାଇଥାନ୍ତେ, ତାଙ୍କୁ ଟିକେ ଆଶ୍ୱାସନା ଦେଇଥାନ୍ତେ। ହାରାମଜାଦା ଜାଗିରି। ତ ଆମେ ଓଡ଼ିଆମାନେ କାହିଁକି ଏତେ ଦୁର୍ବଳ ମନା ମୁଁ ଜାଣିନି। ଆମେ କାହିଁକି ଶକ୍ତ ନୁହେଁ? ଆମେ କାହିଁକି ବୀର ନୁହଁ? ଆମର ସେ ପାଇକମାନଙ୍କର ଖଣ୍ଡା କୁଆଡ଼େ ଗଲା?
ଆଜ୍ଞା, ଏବେକା ଯୋଉ ସଙ୍ଗୀତରେ ସେ ଯୋଉ ବୀର ରସର ଅଭାବ ରହିଛି କି?
ଡେଫିନେଟଲି ଅଛି। କିନ୍ତୁ ମୁଁ ମୋର କର୍ତ୍ତବ୍ୟ ଅନୁସାରେ ମୁଁ କ'ଣ କରେ, ପ୍ରତି ଭଜନ ପ୍ରୋଗ୍ରାମରେ ଗୋଟିଏ ଦେଶାତ୍ମକ ବୋଧ ଗାଏ। ଏବଂ ସେଇଟା ମୋର ନିଶ୍ଚିତ। ହଁ, ଦେଶାତ୍ମକ ବୋଧ ନହେଲେ ଆମେମାନେ ଦେଶ ପ୍ରତି କିଛି କର୍ତ୍ତବ୍ୟ କଲୁ ନାହିଁ ବୋଲିକି, ଏ ଦେଶର ପାଣି ପବନରେ ଜନ୍ମ ହେଇକି ତାର କିଛି ତା ପାଇଁ କିଛି ପୂଜା କଲୁ ନାହିଁ ବୋଲିକି ଆମେ ଭାବୁ, ମୁଁ ଭାବେ।
ସାର୍, ଦର୍ଶକମାନଙ୍କ ପାଇଁ ଗୋଟେ ଦେଶ ଆତ୍ମବୋଧ ଗୀତ ଆପଣଙ୍କ ପସନ୍ଦର।
ଗୋଟେ ବଢ଼ିଆ ଲେଖା ଅଲେଖ ବିଶ୍ୱାଳଙ୍କର, ମନ୍ମଥ ମିଶ୍ର ତାକୁ ସ୍ୱର କରିଥିଲେ। ସେଇଟା ହେଉଛି ମାନେ ଶହୀଦମାନଙ୍କ ପାଇଁ, ଯେଉଁମାନେ ଚାଲିଯାଇଛନ୍ତି ସେମାନଙ୍କର, ଶହୀଦମାନଙ୍କର ତ ସବୁକୁ ଆଗରୁ ଅଣାଯାଉନଥିଲା।
ନା।
ଯେଉଁମାନେ ଆମର ପୂର୍ବ ଶାସକମାନେ ଥିଲେ, 70 ବର୍ଷ ଧରିକି ଯେଉଁମାନେ ଶାସନ କରିଛନ୍ତି, ଆପଣଙ୍କୁ ତାଙ୍କର ଦଳ କଥା କହିବି ନାହିଁ, କାରଣ ସେ ଦଳ କ'ଣ ଆପଣମାନେ ଜାଣିସାରିଥିବେ ସମସ୍ତେ। ତାଙ୍କ ବେଳେ କ'ଣ ହେଉଥିଲା ନା, ଯେଉଁ ଶହୀଦମାନେ ସେଠି ଜୀବନ ତାଙ୍କର ଚାଲିଯାଉଥିଲା, ତାଙ୍କୁ ସେଠି ସେ ଫୋପାଡ଼ି ଦେଇ ପଳେଇ ଆସୁଥିଲେ। କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କ ଅମଳରୁ ଶହୀଦମାନଙ୍କର ଶବ ତାଙ୍କ ଗାଁକୁ ଆସୁଛି, ଏପର୍ଯ୍ୟନ୍ତ ତାହା ମେଣ୍ଟେନ୍ କରାଯାଇଛି। ଆମେ ଶହୀଦମାନଙ୍କୁ ଦେଖିପାରୁଛୁ ଆଟଲିଷ୍ଟ। ତ ସେଇ ଶହୀଦମାନଙ୍କ ଉପରେ ଲେଖା ଅଲେଖ ବିଶ୍ୱାଳଙ୍କର ଗୀତଟି ହେଉଛି ଏମିତି: ବନ୍ଧୁ ବିଞ୍ଚନା କଉଡ଼ି ଖଇ, ବିଞ୍ଚ ମାଟିରୁ ମୁଠିଏ ନେଇ, ତାକୁ ଧଳା ଲୁଗା ଢାଙ୍କ ନାହିଁ, ଢାଙ୍କ ତ୍ରିରଙ୍ଗା ପତାକା ଦେଇ। ରାମ ନାମ ସତ୍ୟ ହେ କୁହ ନା କେହି, ଜୟ ହିନ୍ଦ ଜୟ ହିନ୍ଦ ଯାଅ ଶୁଣାଇ। ସୀମାନ୍ତରେ ଲଢ଼ି ବୀର ସୈନିକ ଯାଇଛି ଶହୀଦ ହୋଇ, ସେ ଯାଇଛି ଶହୀଦ ହୋଇ, ସେ ଯାଇଛି ଶହୀଦ ହୋଇ।
ଆଜ୍ଞା ସାର୍, ଆଗକୁ ତ ଆମେ ବହୁତ କିଛି ଆପଣଙ୍କ ସହିତ କଥା ହେବା ସଙ୍ଗୀତ ବିଷୟରେ, କିନ୍ତୁ ମୁଁ ସାର୍ ଟିକେ ପଛକୁ ଫେରିଯିବି।
ଆମେ ଯାହା ଶୁଣିବାକୁ ପାଇଛୁ, ଛୋଟବେଳେ ଆପଣ ଠିକ ସେ କଥା କହିପାରୁନଥିଲେ, ଆଜି ଯାଏ ଗୀତ ଗାଇଛନ୍ତି, ସେଇର ଯାଦୁ କେମିତି ହେଲା?
ନାଇଁ, ନାଇଁ। ଛୋଟବେଳେ ମୁଁ ଖନା ଥିଲି ଆକ୍ଚୁଆଲି। କୌଣସି କଥା ହେଲେ, କୌଣସି କଥାବାର୍ତ୍ତା କଲାବେଳେ ମରେ କରେ ଖରେ ମୁଁ ଅଟକି ଯାଉଥିଲି। ଭୀଷଣ ଭାବରେ ଅଟକି ଯାଉଥିଲି। ଏମିତିକି ମାନେ ମୁଁ ସେଇ କଥା କଲେ, ମାନେ ଧରନ୍ତୁ ତ ଆପଣଙ୍କ ସାଙ୍ଗରେ କଥା ମୁଁ କହୁଛି, ଆପଣଙ୍କ ସାଙ୍ଗେ ଏମିତି ହେଉଥିଲି, ମାନେ କହିପାରୁନଥିଲି। ତାକୁ ନିଜେ ମୁଁ ତାକୁ ଠିକ୍ କରିଛି, ମୁଁ ନିଜକୁ ମୁଁ ନିଜେ ଠିକ୍ କରିଛି। କ'ଣ ଖାଲି ମୋ ନିଜକୁ ନୁହେଁ, ଅନେକ ଲୋକଙ୍କୁ ବି ମୁଁ ଠିକ୍ କଲିଣି।
ଏଇ ଟ୍ରିକ୍ରେ?
ଏଇ ଟ୍ରିଟ୍ରେ। ସେ ଟ୍ରିଟ୍ଟା ବହୁତ ବଢ଼ିଆ ଟ୍ରିଟ୍। ଯେ ଗୀତ ଗାଇ ପାରୁଛନ୍ତି କିମ୍ବା ଯାହା ଭିତରେ ତାଳ ଅଛି, ସମସ୍ତଙ୍କ ଭିତରେ ତାଳ ଅଛି। ଯେ କହିବ ମୋ ଭିତରେ ତାଳ ନାହିଁ, ଆରେ 365 ଦିନ 6 ଘଣ୍ଟାରେ ପୃଥିବୀ ଠକ୍ କରି ବୁଲୁଛି, ଠକ୍ ଠକ୍ ବୁଲୁଛି, ପୃଥିବୀ ତାଳରେ ଚାଲିଛି। ଆମେ କେଉଁଠୁ ଆସୁଛୁ? ଆମେ ତ ପୃଥିବୀରୁ ଆସୁଛୁ ନା ବାହାରୁ, ଆମେ ତ ଏଲିୟନ୍ ନୁହଁ।
ନା।
ତେଣୁ ସେଇ ଯେଉଁ ତାଳ ସମସ୍ତଙ୍କ ଭିତରେ ଅଛି, ତାକୁ କେହି ଉଜ୍ଜୀବିତ କରିବା ପାଇଁ ଚାହାନ୍ତି ନାହିଁ। ଯେତେବେଳେ ମୁଁ ଖନା ଥିଲି, ମୁଁ ଦେଖିଲି ଏଟାକୁ କେମିତି ଭଲ କରାଯାଇପାରିବ। ମୁଁ ଗୀତ ଗାଇପାରୁଥିଲି, ଗୀତ ଗାଇ ତାଳ ମାରିକି କଥା କହିପାରୁଥିଲି।
ଗାଇପାରୁଥିଲେ, କିନ୍ତୁ କଥା କହିପାରୁ
ଏମିତିଆ କେସ୍ ଅନେକ ଲୋକଙ୍କର ଅଛି।
ଆଜ୍ଞା ଆଜ୍ଞା
ଏବଂ ସେମାନଙ୍କୁ ମୁଁ ଇନଭାଇଟ୍ କରୁଛି, ସେମାନେ ଆସନ୍ତୁ, ମୁଁ ତାକୁ ଖନା ଭଲ କରିଦେବି। କରିଛି ଜଣଙ୍କୁ, ମାନେ କେତେ ଜଣଙ୍କୁ କରିଛି ମୁଁ। ମୁଁ ସେଠୁ କ'ଣ କଲି, ତାଳକୁ ଧରନ୍ତୁ, ଧାଗି ତେଟେ ନାକ ଦିନ ଧାଗି ତେଟେ ନାକ ଦିନ, ଇଏ ହେଲା ତାଳ, ୟାକୁ କହନ୍ତି କହରବା ତାଳ। ଏ ତାଳକୁ ନେଇକରି ମୁଁ ଆପଣଙ୍କୁ ସାଙ୍ଗରେ କଥା କେମିତି କଥାବାର୍ତ୍ତା ଆରମ୍ଭ କଲି, କରେ ମରେ ଅଟକି ଯାଉଥିଲି, କିନ୍ତୁ ଠିକ୍ ହେଲା। ଧରନ୍ତୁ ଆଉ ଷ୍ଟାର୍ଟ କରିବି, ଏମିତି ତାଳରୁ ଷ୍ଟାର୍ଟ କରିବି, ଧାଗି ତେଟେ ନାକ ଦିନ ଧାଗି ତେଟେ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ଆପଣ ମୋ ଘରକୁ ଆସନ୍ତୁ ଏବଂ ବସନ୍ତୁ, କଥାବାର୍ତ୍ତା ହବା। ଏମିତି ତାଳରେ ତାଳରେ କଥା କହିକି ମୋ ନିଜକୁ ଖନାକୁ ଠିକ୍ କଲି।
ମାନେ ନିହାତି ଜଣେ ଯଦି ଏ ପ୍ରୋବ୍ଲେମ୍ ଥାଏ, ସମସ୍ତେ ଡକ୍ଟରଙ୍କ ପାଖକୁ ଯାଆନ୍ତି, କିନ୍ତୁ ଆଜି ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଉ ସାର୍ ସୁବାସ ସାର୍ଙ୍କ ପାଖକୁ ଆସିଲେ ଏଇ ପ୍ରୋବ୍ଲେମ୍ ସମସ୍ତଙ୍କର ସଲ୍ଭ ହେଇଯିବ।
ଡକ୍ଟର କିଛି କରିପାରିବେନି।
ସାର୍, ଆମେ ଯିବା ଏବେ, ଛୋଟବେଳୁ କେତେ ବର୍ଷ ବୟସରୁ ଗୀତ ଗାଇବା ଷ୍ଟାର୍ଟ କରିଥିଲେ?
ମୁଁ ତ ଭାବୁଛି ବୋଧେ କେତେ ବର୍ଷ ହେଇଥିବ, 3-4 ବର୍ଷରୁ ମୁଁ ଗୀତ ଗାଉଛି।
3-4 ବର୍ଷ।
କାହିଁକିନା ଏଇଟା ଆମ ଫ୍ୟାମିଲିରେ ଅଛି। ଆମର 7 ପୁରୁଷ ଧରି ସମସ୍ତେ ଗୀତ ଗାଉଥିଲେ।
ସମସ୍ତେ?
ସମସ୍ତେ, ମାନେ ଆମର ଫ୍ୟାମିଲି ଭିତରେ ଆମେ we are domiciled from Jajpur to Rigagarh. ମୋର ଆକ୍ଚୁଆଲି ଘର ହେଉଛି ଗୌଡ଼ୁଣୀ ପୋଖରୀ ଗାଁରେ ମୁଁ ଜନ୍ମ, ଚାନ୍ଦବାଲି ବ୍ଲକରେ। ତ ଚାନ୍ଦବାଲି ବ୍ଲକରେ ଯେଉଁ ଚର୍ଦିଆ ଗ୍ରାମ ପଞ୍ଚାୟତ ଅଛି, ଯେଉଁ ଭିତରକନିକା ଅଛି, ସେଠି ରିଘାଗଡ଼ ଗୋଟେ ଗଡ଼ ଅଛି, ତା ନାଁ ରିଘାଗଡ଼। ସେଠି ଜଣେ ରାଜା ରହୁଥିଲେ, ସେ କରଦ ରାଜା ଥିଲେ, ୟାଙ୍କର କନିକା ରାଜାଙ୍କର ସେ ଇଏ ଥିଲେ, କରଦ ରାଜା ଥିଲେ। ସିଏ ତାଙ୍କୁ ଗୋଟେ ଭଲ ବ୍ରାହ୍ମଣ ଦରକାର ହେଲା ଏବଂ ସେ ୟାଙ୍କୁ କହିଲେ, କାହାକୁ, ଯାଜପୁରର ଯେଉଁ ଯଯାତି କେଶରୀଙ୍କୁ କହିଲେ ଭଲ ବ୍ରାହ୍ମଣ ପଠାଇବା ପାଇଁ। ସେତେବେଳେ ବ୍ରାହ୍ମଣ ଥିଲେ କେଉଁଠି ନା କାନ୍ୟକୁବ୍ଜରୁ ଥିଲେ। କାନ୍ୟକୁବ୍ଜରୁ ଯାଜପୁରରେ ଆସିକି ଯେଉଁମାନେ ରହୁଥିଲେ ତାଙ୍କୁ ଯଯାତି କେଶରୀ ସନାତନ ପଣ୍ଡା ବୋଲି ଜଣେ ଥିଲେ, ସନାତନ ପଣ୍ଡାଙ୍କୁ ପଠେଇଲେ ରିଘାଗଡ଼। ରିଘାଗଡ଼ରେ ସନାତନ ପଣ୍ଡା ତାଙ୍କର ସବୁ ଶିବ ମନ୍ଦିର ଅଛି, ଯେଉଁଠି ସେ ମାନେ ଯେଉଁ ଆରିସା ପିଠା ଭର୍ତ୍ତି ହୁଏ ସେଠି, ତାଙ୍କର ଯେଉଁ ଅଛି ଶକ୍ତିପୀଠ, ଆରିସା ପିଠା ଭର୍ତ୍ତି କଲେ ସେ ପୂଜା ହୁଏ ସେଠି। ଏଇ କଥା ମୁଁ ଶୁଣିଛି।
ପ୍ରସାଦ ଆରିସା ପିଠା,
ଆରିସା ପିଠା ଭୋଗ ହୁଏ। ତ ସେଇଠି ପୂଜକ ହିସାବରେ ସନାତନ ପଣ୍ଡା ଗଲେ। ତାଙ୍କର ଯେଉଁ ସେ ଯେ ତାଙ୍କ ପୁଅ ଥିଲେ ଭଗବାନ ପଣ୍ଡା, ଭଗବାନ ପଣ୍ଡାଙ୍କୁ ରିଘାଗଡ଼ ରାଜା, ଭଗବାନ ପଣ୍ଡା ବହୁତ ଗୁଣୀ ଥିଲେ, ସାଂସ୍କ୍ରିଟରେ ବହୁତ ପାରଙ୍ଗମ ଥିଲେ, ପାଠ ବହୁତ ପଢ଼ିଥିଲେ। ତେଣୁ ଦେୱାନ ତାଙ୍କୁ କଲେ ସେ। ଦେୱାନ ମାନେ ମନ୍ତ୍ରୀ।
ମନ୍ତ୍ରୀ କଲେ।
ତେଣୁ ସେ ପାଲିଙ୍କିରେ ଯିବା ଆସିବା କରୁଥିଲେ, ଦେୱାନ ଥିଲେ।
ତାଙ୍କର ଉପାଧି ମିଳିଥିଲା ଭଗବାନ ମଦନ ରାୟ। ମଦନ ରାୟ ଉପାଧି ମିଳିଥିଲା ଏବଂ ସେ ଅଞ୍ଚଳରେ ଲୋକମାନେ ମଦନ ରାୟ କହିପାରନ୍ତିନି। ଆପଣ ଖାଲି ଅନୁମାନ କରନ୍ତୁ, ମଦନ ରାୟ, ମଦନ ରାୟ, ମଦନ ରାୟ, ମଦନ ରାୟ କହିଲା ବେଳକୁ ମଦଣ୍ଡା ମଦଣ୍ଡା ହେଇଗଲା।
ମଦନଟା ହେଇଗଲା।
ଏଇ ମଦଣ୍ଡା ଆସୁଛନ୍ତି, ମଦଣ୍ଡା ଆସୁଛନ୍ତି।
ନାଁଟା ତାଙ୍କର ମଦନ ରାୟରୁ ମଦନଟା ହେଇଗଲା।
ମଦଣ୍ଡା ହେଇଗଲା, ଭଗବାନ ମଦନ ରାୟ ମଦଣ୍ଡା ହେଇଗଲା। ତ ଏଇ ମଦଣ୍ଡା ଆସୁଛନ୍ତି କହିଲେ ସବୁ ଚଳ ତାଟି କବାଟ ପଡ଼ିଯାଉଥିଲା। ସିଏ ଆକ୍ଚୁଆଲି ସବୁଯାକ ସିଏ ବି ଗୀତ ଗାଉଥିଲେ, ସନାତନ ପଣ୍ଡା ବି ଗୀତ ଗାଉଥିଲେ। ଭଗବାନ ମଦନ ରାୟ ସବୁଯାକ ସମାଧାନ କରୁଥିଲେ ମନ୍ତ୍ରୀ ହିସାବରେ, ରାଜକାର୍ଯ୍ୟ ସବୁ ସମାଧାନ କରୁଥିଲେ ସଙ୍ଗୀତରେ। ଗୋଟେ ସଙ୍ଗୀତ ଗାଇକି ନିଜେ କରି ସେ ରାଜକାର୍ଯ୍ୟକୁ କିମ୍ବା କୌଣସି ଗୋଟେ କେସ୍କୁ ସମାଧାନ କରୁଥିଲେ। ତାଙ୍କର ପୁଅ ଦୁଇ ଜଣ ହେଲେ, ଜଣେ ହେଲେ କରୁଣାକର ଦାସ, ଜଣେ ହେଲେ ରତ୍ନାକର ଦାସ। କରୁଣାକର ଦାସ, ରତ୍ନାକର ଦାସ। ରତ୍ନାକର ଦାସ ଭଲ ସାଂସ୍କ୍ରିଟର ଭଲ ପାଲା ଗାୟକ ଥିଲେ, ବହୁତ ଫେମସ୍। ତାଙ୍କର ଛୋଟବେଳେ ମୁଁ ତାଙ୍କର ଯେଉଁ ଡ୍ରେସ୍, ତାଙ୍କର ଯେଉଁ ଇଏ, ସେଥିରେ ସବୁ ସୁନାର ସବୁ ମାନେ ମୁଁ ଦେଖିଛି, ମୁଁ ଦେଖିବାର ସବୁ ସ୍ପ୍ରିଙ୍ଗ ଲାଗିଥାଏ, ସୁନାର ସ୍ପ୍ରିଙ୍ଗ ସବୁ ଲାଗିଥାଏ ତାଙ୍କ ଡ୍ରେସ୍ରେ, ସେ ଭେଲଭେଟ୍ ଡ୍ରେସ୍। ସେ ଡ୍ରେସ୍କୁ ମୁଁ ଘୋଷାଡ଼ିକି ଛୋଟବେଳେ ଚାଲିଛି, ମୋର ଖିଆଲ ବି ଅଛି। ଘୋଷାଡ଼ି ଘୋଷାଡ଼ି ଚାଲେ। ତାକୁ ସବୁ ସେ ସୁନାର ଯେଉଁଗୁଡ଼ା ସବୁ, ସେଗୁଡ଼ା ସବୁ ପ୍ରିଜର୍ଭ କରିବା କଥା। ଏଗୁଡ଼ା ସବୁ କାଙ୍ଗାଳ କହନ୍ତି, ବ୍ରାହ୍ମଣ କାଙ୍ଗାଳ ବୋଲିକି। ସତରେ ସେମାନେ ସବୁ ସ୍ପ୍ରିଙ୍ଗ ଗୁଡ଼ା ସବୁ ବାହାର କରିକି ସବୁ ବିକି ଦେଇଛନ୍ତି ସେତେବେଳେ। କ'ଣ କରିବା? ତ ସବୁ ସଙ୍ଗୀତରେ ଇଏ ଥିଲେ କିଏ? ରତ୍ନାକର ଦାସ ଥିଲେ ବିଖ୍ୟାତ ପାଲା ଗାୟକ। ତାଙ୍କର ପାଳିଆ ଥିଲେ କରୁଣାକର ଦାସ। କରୁଣାକର ଦାସ କିନ୍ତୁ ବଡ଼। ସେଇଟା ମେଣ୍ଟେନ୍ ହେଲା। ଆମେ ଛୋଟବେଳେ ସ୍କୁଲରେ ପାଠ ପଢ଼ିଲା ବେଳେ, ତୃତୀୟ ଶ୍ରେଣୀ ବେଳେ ମୋର ବଡ଼ ଭାଇ ପାଳିଆ ଥିଲେ, ମୁଁ ଗାହାଣ ଥିଲି।
ମାନେ ସେଇଠୁ ଆମର ଗୀତ ଗାଇବା ଷ୍ଟାର୍ଟ ହେଇଛି।
ହଁ, ମୋତେ ଆମର ଗୁରୁ କିଏ? ମୋର ମଝିଆ ବାପା ବଢ଼ିଆ ଗାଆନ୍ତି ଗୀତ ଆଉ ବଢ଼ିଆ ଢୋଲକ ବଜାନ୍ତି। ସିଏ ଆମକୁ ଶିଖେଇଥିଲେ ପାଲା ଗାୟନ। ଆମେ ସ୍କୁଲ ପାଇଁ ପ୍ରାଇଜ୍ ପାଇଥିଲୁ ଟେବୁଲ କ୍ଲକ୍, ଟେବୁଲ ଚେୟାର ଦୁଇଟା, ଟେବୁଲ ସବୁ କ୍ଲଥ୍ ସବୁ ଯାକ ପାଇଥିଲୁ। ତାପରେ ଯେତେବେଳେ ମୁଁ ଏଠିକି ଆସିଲି, ରେଭେନ୍ସା ପାଠ ପଢ଼ିଲି, ଏଠି ଗୁରୁ ହେଲେ ଗୋଆଲିୟରରୁ ଆସିଥିବା ଦୀପକ ବସୁ। ତାଙ୍କୁ ପଇସା ଦେବାକୁ ପଡ଼ିବ। ମୁଁ ତାଙ୍କୁ କହିଲି, ମୁଁ କହିଲି, ସେ ତ ହିନ୍ଦୀ କଥା କହନ୍ତି, ଓଡ଼ିଆ କଥା କହିପାରୁନଥିଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି, "सर जी, मुझे थोड़ा माफ़ करेंगे, मैं आपको पैसा नहीं दे सकता क्योंकि मैं ट्यूशन करके अपने को संभालता हूँ, कैसे पैसा दूँ मैं आपको?" ସେ ସେଠୁ ଗୋଟେ ବଢ଼ିଆ କଥା କହିଲେ, सुभाष, तुमको पैसा देना पड़ेगा क्योंकि अगर पैसा नहीं दोगे तो एक चीज जिसको एक हफ्ते में एक तुमको दिया गया, जो टास्क दिया गया, वो तुम मुझे कैसे दोगे? तुम सोचोगे मैं तो पैसा नहीं देता हूँ सर जी, इस हफ्ते में नहीं तो अगले हफ्ते में दे दूंगा। तो इस तरह का तुम्हारा टास्क रह जाएगा। पैसा देने से तुमको लगेगा कि हाँ, ये मुझे करना ही है।
करना है।
ସେ ସେଥିପାଇଁ ମୋତେ ବଢ଼ିଆ କଥା ଶିଖେଇଥିଲେ। ସେଥିପାଇଁ ମୁଁ ମୋର ଷ୍ଟୁଡେଣ୍ଟମାନଙ୍କୁ ସବୁବେଳେ କାହାକୁ ଛାଡ଼େନି, ପଇସା ଦିଅ, ପଇସା ଦିଅ।
ଆଜ୍ଞା, ଯଦି ଜଣେ ପଇସା ଦେଇକି ଶିଖିଥିବେ, ତାଙ୍କର ସେ ସଙ୍ଗୀତର ମୂଲ୍ୟ ସେ ବୁଝିବେ।
ମୂଲ୍ୟ ବୁଝିବେ।
ମୂଲ୍ୟ ବୁଝିବେ। ତ ସାର୍, ରେକର୍ଡ଼ିଂ ତ ଆପଣ ଯେଉଁ ଗୀତ ରେକର୍ଡ଼ିଂ, ପ୍ରଥମ ଗୀତ ରେକର୍ଡ଼ିଂ କେବେ ଷ୍ଟାର୍ଟ ହେଇଥିଲା? କେଉଁ ଗୀତରୁ ଆରମ୍ଭ କରିଥିଲେ?
ଉଡ଼ିଯା ସୁନା ଚଢ଼େଇ ରୂପା ଚଢ଼େଇ ମୁଁ ଯୁବବାଣୀରେ ଗାଇଥିଲି। ଯୁବବାଣୀରେ ବହୁତ ହିଟ୍ ହେଇଥିଲା ସେତେବେଳେ।
ସେ ସମୟର ସେ ରେକର୍ଡ଼ିଂ ଟାଇମ୍ର ସେ ଯେଉଁ ଅନୁଭୂତି କେମିତି ଥିଲା କଣ?
ବଢ଼ିଆ ଥିଲା। ଆକ୍ଚୁଆଲି ପ୍ରଥମେ ଯୁବବାଣୀରେ ଗାଇଲି, ସେଇଟା ବହୁତ ନାଁ କରିଗଲା। ସେଇଟାକୁ ରେକର୍ଡ଼ିଂ କରାଗଲା। ଜଣେ ଏଇଠି ଜଣେ ଥିଲେ, ଯେଉଁ କ'ଣ ତା ନାଁ, ବକ୍ସି ବଜାର ତିନିକୋଣିଆ ବଗିଚା।
ତିନି ଗୁଣିଆ ବଗିଚା।
ତିନିକୋଣିଆ ବଗିଚା ପାଖରେ ଗୋଟେ ରେକର୍ଡ଼ିଂ ଇଏ ଗୋଟେ କ୍ୟାସେଟ୍ ଦୋକାନ ଷ୍ଟାର୍ଟ ହେଲା।
ସେ କେସେଟ୍ ଦୋକାନ ସେ ଚାହିଁଲେ ରେକର୍ଡ଼ିଂ କରିବା ପାଇଁ।
ଦୋକାନ ଭିତରେ କଲେ ଗୋଟେ ରେକର୍ଡ଼ିଂ?
ହଁ, ମୁଁ ରେକର୍ଡ଼ିଂ ସେ ଯେତେବେଳେ ଚାହିଁଲେ ତ ପୂର୍ଣ୍ଣ ଖୁଣ୍ଟିଆ ଥିଲେ, ଭଲ ମ୍ୟୁଜିସିଆନ୍ ବହୁତ। ପୂର୍ଣ୍ଣ ଖୁଣ୍ଟିଆ ଜଣେ ଦେବତା ଭଳିଆ ମ୍ୟୁଜିସିଆନ୍, ବହୁତ ଭଲ ମ୍ୟୁଜିସିଆନ୍। ସେ ସେଠୁ ଏଇ ଯେଉଁ ଉଡ଼ିଯା ସୁନା ଚଢ଼େଇ ରୂପା ଚଢ଼େଇର ସ୍ୱରଟା ମୁଁ ଦେଇଥିଲି, ମୁଁ କରିଥିଲି ଭଗବାନଙ୍କ ଆଶୀର୍ବାଦରୁ। ତ ସେ ସେଥିରେ ମ୍ୟୁଜିକ୍ ଗୁଡ଼ାକ ସବୁ ସେଟ୍ କରିଥିଲେ। କରିକି ଆମେ ସେଇ ରେକର୍ଡ଼ିଂରେ, ଆହୁଜା କମ୍ପାନୀ ଥିଲା, ଆହୁଜା କମ୍ପାନୀରେ ରେକର୍ଡ଼ିଂ ଆମେ କଲୁ। ରେକର୍ଡ଼ିଂ କେଉଁଠି ହେଲା ଆପଣ ସେଇଟା ବି ଜାଣିବା ଦରକାର।
ଆଜ୍ଞା, ନିହାତି।
ସେତେବେଳେ ଯେଉଁ ମେସ୍ରେ ମୁଁ ରହୁଥିଲି, ସେ ମେସ୍ ନାଁ ହେଉଛି ରଶ୍ମି ନିବାସ। ସେଇ ମେସ୍ ଭିତରେ ରେକର୍ଡ଼ିଂ ହେଲା। ହଁ, ଆଉ ସେ ମୁଁ ଟ୍ୟୁସନ୍ କରିକି ଯାହା ପଇସା ଇନକମ୍ କରୁଥିଲି, ସେ ପଇସାରେ ସେମାନଙ୍କୁ ବରା ଫରା ସବୁ ଖାଇବାକୁ ଦେଲି ମଧ୍ୟ। ରେକର୍ଡ଼ିଂ ହେଲା ଆଉ ସେ ରେକର୍ଡ଼ିଂଟା ବାଜିଲା ଯେତେବେଳେ ତିନିକୋଣିଆ ବଗିଚାରେ, ସେଟା ବାଜିଲା ମାନେ 2000 ଲୋକ, 2000ରୁ ଅଧିକା ଲୋକ ଭର୍ତ୍ତି ହେଇଯାଆନ୍ତି, ରାସ୍ତା ବନ୍ଦ ହେଇଯାଏ। That was my first experience of recording.
Sir, ସେଇ ଗୀତ ଦି ପଦ ଆମ ପାଇଁ।
ଉଡ଼ିଯା ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ିଯା ରେ, ମୋ ମନ ନେଇ ତୁ ଉଡ଼ିଯା। ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ସେ ଫୁଲର ପାଶେ ଉଡ଼ିଯା, ଉଡ଼ିଯା। 703 ଜଣ କମ୍ପିଟେଟରଙ୍କ ଭିତରୁ I got first position. ତେଣୁ ମୋର ରେକର୍ଡ଼ିଂଟା ଗଲା ଦିଲ୍ଲୀକୁ ଅଲ୍ ଇଣ୍ଡିଆ ରେଡ଼ିଓ ତରଫରୁ। ବଟ୍ ଦିଲ୍ଲୀରେ ସୁରେଶ ୱାଡ଼କର, ତାଙ୍କର ସେମିତି ସବୁ ପ୍ରୋଭିନ୍ସ, ସବୁ ଷ୍ଟେଟ୍ରୁ ରେକର୍ଡ଼ିଂ ଗଲା ଦିଲ୍ଲୀକୁ ବେଷ୍ଟ ସିଙ୍ଗରମାନଙ୍କର। ସୁରେଶ ୱାଡ଼କର କିନ୍ତୁ ପାଇଲେ ମହାରାଷ୍ଟ୍ରରେ। ଆଉ ମୋର ପୋଜିସନ୍ ସେକେଣ୍ଡ ରହିଲା। ଯେହେତୁ ସେଇଥିରେ ମୁଁ ଫାଷ୍ଟ ଥିଲି ଓଡ଼ିଶାରେ, ତ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଆର୍ଟିଷ୍ଟ ହେଇଗଲି। ଯିଏ ସ୍କଲାରସିପ୍ରେ ଭଲ କରେ ସେ ତ ପାସ୍ରେ ତାକୁ ପାସ୍ କରିଦିଆଗଲା, ଆଉ କ'ଣ।
ସେଠି
ତ ସେମିତିଆରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ପାଇଗଲି। In 77 I joined All India Radio.
ତାପରେ ସାର୍, ଦୂରଦର୍ଶନକୁ
ଦୂରଦର୍ଶନକୁ ନ୍ୟାଚୁରାଲି ଅଲ୍ ଇଣ୍ଡିଆ ରେଡ଼ିଓ ଯେତେବେଳେ ଯିଏ ବି ହାଇ ହେଇଗଲା, ବି ହାଇ ଗ୍ରେଡ଼କୁ ଚାଲିଗଲେ, ପ୍ରଥମେ ବି, ତାପରେ ବି ହାଇ, ତାପରେ ଏ। ତ ବି ହାଇ ଗ୍ରେଡ଼କୁ ଗଲା ପରେ ଟିଭିରେ ଗାଇବା ସୁବିଧା ହେଲା, ଆଉ କ'ଣ।
ଆଜ୍ଞା। ସାର୍, ଜଣେ ସଙ୍ଗୀତ କ'ଣ ଯଦି ନ ଶିଖିବି ସେ ଗୋଟେ କଣ୍ଠଶିଳ୍ପୀ ହେଇପାରିବ?
ହେଇଛି। ବର୍ତ୍ତମାନ ତ ବହୁତ ସିଙ୍ଗର ଅଛନ୍ତି ଯେଉଁମାନେ ଶିଖିନାହାନ୍ତି, କିନ୍ତୁ ବହୁତ ଭଲ ପଇସା ଇନକମ୍ କରୁଛନ୍ତି। ସେମାନେ ଆମଠାରୁ ଅଧିକା ପଇସା ଇନକମ୍ କରୁଛନ୍ତି। ତେଣୁ କିଛି ଭାବିବାର ନାହିଁ। ହଁ, ମୁଁ ତ କହୁଛି ଯେ ଓଡ଼ିଶାରେ ସଙ୍ଗୀତ ଶିଖିବା ଦରକାର ହିଁ ନାହିଁ। ଓଡ଼ିଆମାନେ ଆକ୍ଚୁଆଲି ଆସ୍ତେ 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 ସେ ବାଳକୃଷ୍ଣ ଦାସ ଗଲେଣି, ହଁ, ସେ କାଶୀନାଥ ପୂଜାପଣ୍ଡା ଗଲେଣି, ରଘୁନାଥ ପାଣିଗ୍ରାହୀ ଗଲେଣି। ତେଣୁ ଆଉ ସଙ୍ଗୀତ ଗଲାଣି, ସଙ୍ଗୀତ ଆଉ ନାହିଁ। ତେଣୁ ଏଠି ଆପଣ ଯାହା ପାରେ ତାହା ଗାଇଲେ ସଙ୍ଗୀତ। ତେଣୁ ସଙ୍ଗୀତର ଏଠି ମୂଲ୍ୟବୋଧ ବହୁତ କମ୍। ଓଡ଼ିଶୀ ଭାଇମାନେ କିଛି ସଙ୍ଗୀତକୁ ରଖିଛନ୍ତି, ପରମ୍ପରାକୁ ରଖିଛନ୍ତି। ନହେଲେ ଯେଉଁମାନେ ଆଧୁନିକ ଗାଉଛନ୍ତି, ଯେଉଁମାନେ ଭଜନ ଗାଉଛନ୍ତି, ସେମାନଙ୍କ ମାନେ କିଛି ବହୁତ ଶୁଣିଲେ ଭାରି ଦୁଃଖ ଲାଗେ ଯେ କାହିଁକି ଏମିତି ସବୁ ଗାଉଛନ୍ତି, ପ୍ରପର ସୁରରେ ଗାଉନାହାନ୍ତି, ହଁ।
ସାର୍,
ପ୍ରପର ଭାବରେ ଗାଉନାହାନ୍ତି।
ମ୍ୟାଡ଼ାମଙ୍କର ବି ଗୀତ ରେକର୍ଡ଼ିଂ ହେଇଛି?
ବହୁତ ହେଇଛି।
ଆଜ୍ଞା, ଆପଣଙ୍କ ସହିତ ନା ନାଇଁ ତାଙ୍କର ସିଙ୍ଗଲ ବି ହେଇଛି?
ମୋର ତ ମୋ ସହିତ ତାଙ୍କର ତ ରେକର୍ଡ଼ିଂ ହେଇଛି।
କେତେ ଗୋଟି ଗୀତ ତଥାପି?
ଏବେ ଏବେ ହେଇଛି। ବହୁତ ଆମେ
ମାନେ ଏବେ ବି ମ୍ୟାଡ଼ାମ ଗୀତ ଗାଉଛନ୍ତି?
ହଁ। ଛୋଟ ମୋର ଗାଁଟି ଆକ୍ଚୁଆଲି ଟିଭିର ଇଏ ହେଉଛି ସତ୍ତ୍ୱ। ଟିଭି ଦେଇଥିଲା ଦାୟିତ୍ୱ ଦୀପକ କରଙ୍କୁ ଏଇ ଗୀତକୁ ସ୍ୱର କରିବା ପାଇଁ। ସଚି ରାଉତରାୟଙ୍କର ଲେଖା, ଦୀପକ କର ଏହାକୁ ସ୍ୱର କରିଥିଲେ। ୟାକୁ ସମସ୍ତେ ଭାବନ୍ତି ମୁଁ ସ୍ୱର କରିଛି ବୋଲିକି, କାରଣ ମୁଁ ଗାଇଛି।
କିନ୍ତୁ ପ୍ରକୃତରେ ତାଙ୍କୁ କ୍ରେଡ଼ିଟ୍ ଯିବା ଉଚିତ। ମୁଁ ଯେତେବେଳେ ଗୀତ ଗାଏ କେଉଁଠି ଷ୍ଟେଜ୍ରେ ବି ତାଙ୍କ ନାଁ କହେ। ଅଲେଖ ବିଶ୍ୱାଳ ଗୀତ କହିଲେ ଅଲେଖ ବିଶ୍ୱାଳଙ୍କ ନାଁ କହେ। କାରଣ ସେମାନେ ପାଆନ୍ତି କ'ଣ, ଥରେ ଗୋଟେ କ'ଣ ଆମାଉଣ୍ଟ ପାଇଗଲେ ସରିଲା, ତାପରେ ତାଙ୍କ ନାଁଟା କେମିତି ଇଏ ହେବ?
ସାମ୍ନାକୁ ଆସିବ। ସାର୍, ଛୋଟ ମୋର ଗାଁ ଟିକେ ଗୀତ ଟିକେ ଆମ ପାଇଁ।
ଗାଇବା। ଠିକ୍ ଅଛି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ସେ ଜଳିବ ପୁଣି ସେଇଠି ସେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ସାର୍, ପ୍ରାୟ ବୋଧେ ଆପଣ 500ରୁ ଅଧିକ ଆଧୁନିକ ଗାଇ ସାରିଛନ୍ତି, ଭଜନ ସେପରି କେତେ?
500ରୁ ଅଧିକ, ବେଶୀ ଅଧିକ, ଟୋଟାଲ 5000 ଖଣ୍ଡେ ଗୀତ ହେବ ମୋର।
ଆଜ୍ଞା, ଭଜନ ସବୁ ମିଶିଲେ, ଦେଶାତ୍ମବୋଧକ ମିଶିଲେ 5000ରୁ ଅଧିକ।
ସବୁ ମିଶିକି, ଆଜ୍ଞା। ସବୁ Yes.
ଆଜ୍ଞା ସାର୍, ଆମେ ଆପଣଙ୍କ ବିଷୟରେ ଆଉ ଗୋଟେ କିଛି ଶୁଣିଛୁ, ବହୁତ ବଡ଼ ସିକ୍ରେଟ୍। ନର୍ମାଲି ସମସ୍ତେ ସବୁ ଜାଗାରେ ଚାହା ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ଆପଣ କ୍ଷୀର ପିଇବାକୁ ପସନ୍ଦ କରନ୍ତି। ରେକର୍ଡିଂ ଜାଗାରେ ବି ଯାଇକି କ୍ଷୀର ପିଇବାକୁ ପସନ୍ଦ କରନ୍ତି। ଆର ସିକ୍ରେଟ୍ କ'ଣ ସାର୍?
ଆରେ ସିକ୍ରେଟ୍ ହେଉଛି, ଶୁଣନ୍ତୁ, ଚାର ଅଛି କ'ଣ? ଚା ଇଂଲିଶ ଲୋକ ଆମକୁ ଦେଇ ଦେଇ ଧରେଇ ଦେଇ ପଳେଇଗଲେ। ଆମେ ସେଇଥିରେ ଚାଲିଛୁ। ଚାଟରେ ଯେଉଁ ତା ଦେହରେ ଯେଉଁ ନିକୋଟିନ୍ ଭାଗ ଅଛି, ସେ ଦେହକୁ ଟିକେ ତେଜ କରେ।
ଅଛି।
କିନ୍ତୁ ତା ଅପେକ୍ଷା ଚା ବେଶୀ କ୍ଷତି କରେ ଦେହ, ଏସିଡ଼ିଟି କରେ। କିନ୍ତୁ କ୍ଷୀର ବେଶ ନିରୋଳା ଜିନିଷ, ଭଲ ଜିନିଷ। ତେଣୁ କ୍ଷୀର ପିଇବା ବି ଭଲ ଲାଗେ ମୋତେ, ଆଉ କ'ଣ। ତାପରେ ମୁଁ ଟିକେ ବଜରଙ୍ଗ ବଲିଙ୍କର ଭକ୍ତ ଥିଲି, ବହୁତ ବ୍ୟାୟାମ ଫ୍ୟାମ କରୁଥିଲି, ତେଣୁ କ୍ଷୀର ପିଇବା ବି ଭଲ ଲାଗେ।
ଏଇଟା ବହୁତ ବଡ଼ ମେସେଜ, କାହିଁକିନା ସବୁ ଜାଗାରେ ସମସ୍ତେ ଚାହା ପିଅନ୍ତି, କିନ୍ତୁ ଆଜି ସୁବାସ
ନା, ମୁଁ ବି ପିଏ ଯେ, ମୁଁ ପିଇ ପକାଏ, କିଛି କଥା ନାହିଁ। ମୋର କିଛି ଗୋଟେ ମାନେ ଇଏ ନାହିଁ ଯେ ଗୋଟେ ଭାଇସେସ୍ କିଛି ନାହିଁ।
ଆଜ୍ଞା, ସବୁ ଜାଗାରେ ନିଜକୁ ଢଳେଇ ପାରନ୍ତି। ନିଜକୁ ସବୁ ପରିସ୍ଥିତିରେ।
ଉପାୟ ନାହିଁ।
ସାର୍, ଆମର ଆପଣଙ୍କର ଯୋଉ ଗୀତ ଗୋଟେ ଅଛି, ବହୁତ ଫେମସ୍ ଗୀତ, ଗୋପ ନଗରୀରୁ ଚିଠି ଆସିଛି, ଆମେ ସେଟା ଟିକେ ଶୁଣିବାକୁ ଚାହୁଁଛୁ।
ହଁ, କୁହନ୍ତୁ। ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ସେ ମୁଖେ ପାଟ ଖଣ୍ଡୁଆ ଟାଣି, ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ସେ ମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ସାର୍, ଏତେ ସବୁ ଭଜନ ଗାଆନ୍ତି, ଯେତେବେଳେ କୌଣସି ମଞ୍ଚରେ ଗାଇବାକୁ ପଡ଼ିଥାଏ, ମଞ୍ଚରେ ଆପଣଙ୍କୁ ଆଧୁନିକ ପାଇଁକି ବେଶୀ ଡିମାଣ୍ଡ ଆସେ ନା ନାଇଁ ଭଜନ ଗାଇବା ପାଇଁ ଡିମାଣ୍ଡ ଆସେ?
ନାଇଁ, ଯେତେବେଳେ ଭଜନ ପ୍ରୋଗ୍ରାମକୁ ମୁଁ ଯାଏ, ସେଠି ତ ଭଜନ ଗାଏ। ଯେଉଁଠି ଆଧୁନିକ ଡିମାଣ୍ଡ, ଯେଉଁଠି ଯେତେବେଳେ କୌଣସି ମେଲୋଡ଼ି ହେଲା କିମ୍ବା ଅର୍କେଷ୍ଟ୍ରା ପ୍ରୋଗ୍ରାମ ଗଲି, ସେଠି ଆଧୁନିକ ଗାଏ। ସେଠି ମୁଁ ସବୁ ଗାଏ। ଆରମ୍ଭ କରେ ଭଜନରୁ, ତାପରେ ଗୋଟେ ତ ନିଶ୍ଚୟ ଦେଶାତ୍ମକ ଗାଏ। ତାପରେ
ନିଶ୍ଚୟ ଦେଶାତ୍ମବୋଧ ଗୀତ ନିହାତି ଗୋଟେ ଗାଆନ୍ତି।
ନିହାତି ଗାଏ। ଦେଶ ପ୍ରତି ଆମର କର୍ତ୍ତବ୍ୟ ତ ନିହାତି କରିବାକୁ ପଡ଼ିବ ନା।
ଆଜ୍ଞା ସାର୍, ଆପଣ ବିଦେଶ ବି ବୁଲିଛନ୍ତି, ବହୁତ ଜାଗାରେ ବୁଲିକି ଆମର ଓଡ଼ିଆ ଅସ୍ମିତାକୁ ବଜାୟ ରଖିଛନ୍ତି, ଓଡ଼ିଆ ଗୀତ ଗାଇଛନ୍ତି। ସେଠି ଆପଣଙ୍କୁ କେମିତି ପ୍ରତିକ୍ରିୟା ମିଳେ ବିଦେଶରେ?
ବହୁତ ବହୁତ ପ୍ରସିଦ୍ଧି। ଆକ୍ଚୁଆଲି ଆମେରିକା ଯେତେବେଳେ ଯାଇଥିଲି, I got a long experience. 3 ମାସର ଥିଲି ମୁଁ ସେଠି। ତା ଭିତରେ ମୁଁ ଗାଇଛି ପଞ୍ଜାବୀ ଗୀତ। ଗୋଟେ ପ୍ରୋଗ୍ରାମରେ ତିନିଟା ପ୍ରୋଗ୍ରାମ କରିଛି ପଞ୍ଜାବୀ ଗୀତ ପ୍ରୋଗ୍ରାମ, ଗୋଟେ ତେଲୁଗୁ ପ୍ରୋଗ୍ରାମ କରିଛି, ଗୋଟେ ବେଙ୍ଗଲୀ ଗୀତ ପ୍ରୋଗ୍ରାମ କରିଛି। ତ ସେମାନେ ଆକ୍ଚୁଆଲି ସେମାନେ ଯେ ଖୁବ୍ ବହୁତ କିଛି ବୁଝିପାରନ୍ତି, ବହୁତ କିଛି କରନ୍ତି କଥା ନୁହେଁ। ସଙ୍ଗୀତଟା ଗୋଟେ ଏମିତି ଜିନିଷ ଆଜ୍ଞା, ସେଥିରେ କୌଣସି ଭାଷା ନାହିଁ, କୌଣସି ଇଏ ନାହିଁ, ଲାଙ୍ଗୁଏଜ ନାହିଁ। ସଙ୍ଗୀତ ଗୋଟେ ଅଲଗା ଟୋଟାଲି ଗୋଟେ ସେ ସ୍ୱୟଂ ସମ୍ପୂର୍ଣ୍ଣ। ଲାଙ୍ଗୁଏଜ ଭିତରେ ତଫାତ ନାହିଁ। ସ୍ୱରଟି ବଢ଼ିଆ ହେବା ଦରକାର, ଲୋକଙ୍କୁ ଟଚ୍ କରିବା ଦରକାର ଅଛି। ତେଣୁ ବହୁତ ଆପ୍ରିସିଏସନ୍ ମିଳେ।
ମିଳେ।
ଆଉ ପଇସାଟା ଓଡ଼ିଶା ଠାରୁ ଅଧିକା ନିଶ୍ଚିତ ଭାବରେ ମିଳେ। ଓଡ଼ିଆ ଭାଇମାନେ ଟିକେ ଜାକିଜୁକି ହୁଅନ୍ତି। ଯେତେବେଳେ ବାହାରୁ ସିଙ୍ଗର, ବମ୍ବେ ସିଙ୍ଗର ଆସନ୍ତି କି ବାହାରୁ ସିଙ୍ଗର ଆସିଲେ ଓଡ଼ିଆମାନେ ଟିକେ ହାତ ଖୋଲି ଦିଅନ୍ତି। କିନ୍ତୁ ଓଡ଼ିଆମାନଙ୍କର ଭଲ, ଓଡ଼ିଆ ଭାଇମାନଙ୍କର ଯେଉଁ ଭଲ ସିଙ୍ଗର ଯିଏ, ଧରନ୍ତୁ ମୁଁ ବର୍ତ୍ତମାନ ଯେଉଁ ଲେବୁଲକୁ ଆସିଲିଣି, ଏଇ ଲେବୁଲରେ ମଧ୍ୟ ଲୋକ କୁନ୍ଥାନ୍ତି ପଇସା ଦେବା ପାଇଁ, ହଁ ଏତିକି ହେଲେ ହୁଅନ୍ତାନି, ଏତିକି ହେଲେ ହୁଅନ୍ତାନି। ହଁ, କିନ୍ତୁ ସେଇ ଜାଗାରେ ଯଦି ବାହାରୁ ଲୋକ ଆସିବେ ତାଙ୍କ ପାଇଁ ଇଏ କରିବେ।
ସେଠି କୁଣ୍ଠାବୋଧ ରହେ ନାହିଁ।
ଆଜ୍ଞା, ଇଏ ଯେଉଁ ୟାକୁ କହନ୍ତି, ମୁଁ କହେ ୟାକୁ କୁତ୍ତାମି, କୁକୁର ପ୍ରକୃତି। ମାନେ ୟାକୁ ମଧୁସୂଦନ ଦାସ କହିଥିଲେ କୁକୁର ପ୍ରକୃତି, ଅଇଁଠା ଚଟା ପ୍ରକୃତି। ସେ କହିଥିଲେ ଓଡ଼ିଆମାନଙ୍କର ଇଏ ପ୍ରକୃତି ନଗଲା ପର୍ଯ୍ୟନ୍ତ ଓଡ଼ିଆ କେବେ ଉଠିପାରିବେ ନାହିଁ। କେବଳ ମଧୁସୂଦନ ଦାସଙ୍କୁ ମୁଁ ସେଥିପାଇଁ ବହୁତ ପସନ୍ଦ କରେ। ମାନେ ଏତେ ସିଧା ଲେଖିଛନ୍ତି ଯେ କହିବା କଥା ନୁହେଁ।
ସାର୍, ଆଗକୁ ରଥଯାତ୍ରା ଆସୁଛି, ରଥଯାତ୍ରା ପାଇଁ କ'ଣ ପ୍ରସ୍ତୁତ ଅଛି ଜଗନ୍ନାଥଙ୍କର ଭଜନ?
ଅଛି ଆଜ୍ଞା, ତାକୁ ମୁଁ ପ୍ରସ୍ତୁତିର ଗୀତ ବର୍ତ୍ତମାନ କହିବା ପାଇଁ ଚାହୁଁନାହିଁ, ବାହାରି ଯାଉ, ଶୁଣିବେ ସେତେବେଳେ।
ଆଜ୍ଞା, ତାହେଲେ ସାର୍ ଆମେ ଆଜି ପ୍ରୋଗ୍ରାମ ଶେଷ କରିବା ପୂର୍ବରୁ ଆମେ ଚାହୁଁଛୁ ଆପଣ ମୋର ସବୁଠାରୁ ପପୁଲାର ଗୀତ ଚତୁର୍ଭୁଜ ନାଥ ଆମେ ଶୁଣିକି ଆଜିର ଆମେ ପ୍ରୋଗ୍ରାମକୁ ଏଣ୍ଡ ଅପ୍ କରିବା।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ଦେବ ଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟାବିଲୋକନା ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶଃ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ କମ୍ବୁପାଣିଶ୍ଚକ୍ରପାଣି ପଦ୍ମନାଭୋ ନରୋତ୍ତମଃ ଜଗତାଂ ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର ଲୋକରାଜୋ ଦେବରାଜଃ ଶତ୍ରୁଭୂପସ୍ୟ ଭୂପତିଃ ନୀଳାଦ୍ରିପତିନାଥଶ୍ଚ ଅନନ୍ତଃ ପୁରୁଷୋତ୍ତମଃ।
ସାର୍, ଏତେ ସାରା ୱାର୍ଡ ମନେ ରଖିଛନ୍ତି, ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ ସାର୍, ସୂଚନା ଟିଭିକୁ ଆଜି ସାକ୍ଷାତକାର ଦେବା ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣଙ୍କୁ।